ଆଜି ଆସନ୍ତୁ ଆମେ କ୍ରୁଶ ଏବଂ ମୂର୍ତ୍ତି ପୂଜା ଶୀର୍ଷକ ଉପଦେଶ ସହିତ ପୁଣି ଥରେ ବାଇବଲର ଶିକ୍ଷା ବିଷୟରେ ଚିନ୍ତା କରିବା ପାଇଁ କିଛି ସମୟ ନେବା।
여러분과 더불어서 십자가와 우상숭배라는 주제의 말씀을 가지고 성경의 가르침을 재점검해보는 그러한 시간을 갖도록 하겠습니다. 항상 사람들은 십자가가 있어야 교회다 이렇게 이제 생각을 하는 것이 오랜 세월 동안의 사상으로 그렇게 박혀 있습니다.
ଦୀର୍ଘ ସମୟ ଧରି ଲୋକମାନେ ସର୍ବଦା ଭାବିଥିଲେ ଚର୍ଚ୍ଚରେ କ୍ରୁଶ ରହିବା ଆବଶ୍ୟକ। ଏହି ଧାରଣା ଲୋକଙ୍କ ମନରେ ଅନ୍ତର୍ଭୁକ୍ତ ହୋଇ ରହିଛି।
그러나 성경에서 우리 하나님께서 주신 진리의 말씀에서 비추어 바라보게 될 때 십자가가 섬기는 행위에 대해서는 우상숭배로서 이렇게 성경에서는 규정을 짓고 있습니다.
କିନ୍ତୁ ଯେତେବେଳେ ଆମେ ବାଇବଲ ମାଧ୍ୟମରେ ପରମେଶ୍ୱର ଦ୍ୱାରା ଦତ୍ତ ସତ୍ୟ ବାକ୍ୟ ଉପରେ ଏକ ନଜର ଦେଇଥାଉ, ତେବେ ବାଇବଲ କ୍ରୁଶ ଉପାସନାକୁ ମୂର୍ତ୍ତି ପୂଜା ଭାବରେ ବ୍ୟାଖ୍ୟା କରେ।
출애굽기 20장 4절의 말씀 같이 보겠습니다.
ଆସନ୍ତୁ ଆମେ ଯାତ୍ରା ପୁସ୍ତକ ଅଧ୍ୟାୟ 20 ପଦ 4କୁ ଦେଖିବା। ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, କି ଉପରିସ୍ଥ ସ୍ୱର୍ଗରେ କି ନୀଚସ୍ଥ ପୃଥିବୀରେ କି ପୃଥିବୀର ନୀଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ।
너를 위하여 새긴 우상을 만들지 말고 또 위로 하늘에 있는 것이나 아래로 땅에 있는 것이나 땅 아래 물속에 있는 것에 아무 형상이든지 만들지 말며 그것들에게 절하지도 말며 그것들을 섬기지 말라.
ତୁମ୍ଭେ ସେମାନଙ୍କୁ ପ୍ରଣାମ କରିବ ନାହିଁ କି ସେମାନଙ୍କର ସେବା କରିବ ନାହିଁ, ଯେହେତୁ ଆମ୍ଭେ ତୁମ୍ଭର ସଦାପ୍ରଭୁ ପରମେଶ୍ୱର ସ୍ୱଗୌରବ ରକ୍ଷଣରେ ଉଦ୍ୟୋଗୀ ପରମେଶ୍ୱର ଅଟୁ।
여호와 너희 하나님은 기뻐하는 하나님인지라.
ପୁଣି ଯେଉଁମାନେ ଆମ୍ଭଙ୍କୁ ଘୃଣା କରନ୍ତି, ଆମ୍ଭେ ସେମାନଙ୍କର ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସନ୍ତାନମାନଙ୍କ ଉପରେ ପୌତୃକ ଅପରାଧର ପ୍ରତିଫଳଦାତା।
나를 미워하는 자의 죄를 갚되 아비로부터 아들에게까지 3, 4대까지 이르게 하거니와 나를 사랑하고 내 계명을 지키는 자에게는 3대까지 은혜를 베푸나니라 했습니다.
ମାତ୍ର ଯେଉଁମାନେ ଆମ୍ଭଙ୍କୁ ପ୍ରେମ କରନ୍ତି ଓ ଆମ୍ଭର ଆଜ୍ଞା ପାଳନ କରନ୍ତି, ଆମ୍ଭେ ସେମାନଙ୍କର ସହସ୍ର ପୁରୁଷ ପର୍ଯ୍ୟନ୍ତ ଦୟାକାରୀ।
우리 하나님의 그 말씀 가운데 우상을 섬기지 말라는 말씀이 성경 66권 가운데 굉장히 중요한 그 부분으로서 자리하고 있습니다.
ବାଇବଲର 66 ପୁସ୍ତକରେ ଲିପିବଦ୍ଧ ପରମେଶ୍ୱରଙ୍କ ବାକ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଆଜ୍ଞା ଅଛି, ତୁମ୍ଭେ ମୂର୍ତ୍ତି ପୂଜା କରିବ ନାହିଁ।
이렇기 때문에 그 바벨론 나라의 포로로 잡혀갔던 다니엘과 또 사드락과 메삭과 아벳느고, 이런 다니엘의 그 친구들은 금신상에게 결단코 절하지 않고 우상이기 때문에 하나님의 가르침을 쫓아서 죽음을 그 눈앞에 두고도 우상숭배에 참여하지 아니했던 이런 또 역사를 성경 가운데 볼 수 있습니다.
ଏହି କାରଣରୁ ଯେତେବେଳେ ଦାନିଏଲ, ଶଦ୍ରକ୍, ମୈଶକ ଏବଂ ଅବେଦନଗୋଙ୍କୁ ବନ୍ଦୀ କରି ବାବିଲକୁ ନିଆଗଲା, ସେତେବେଳେ ଦାନିଏଲଙ୍କ ତିନି ମିତ୍ର ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କଲେ ନାହିଁ। ସେମାନେ ପରମେଶ୍ୱରଙ୍କ ଶିକ୍ଷାକୁ ପାଳନ କରିଥିଲେ ଏବଂ ମୃତ୍ୟୁ ନିକଟବର୍ତ୍ତୀ ହେଲେ ମଧ୍ୟ ମୂର୍ତ୍ତି ପୂଜା କାର୍ଯ୍ୟରେ ଲିପ୍ତ ନଥିଲେ। ଆମେ ଏହି ଇତିହାସକୁ ବାଇବଲରେ ଦେଖିପାରୁ।
레위기서 우리 26장에서도 이와 동일한 말씀 한번 찾아보도록 하겠습니다.
ଆସନ୍ତୁ ଲେବୀୟ ପୁସ୍ତକ ଅଧ୍ୟାୟ 26ରେ ପରମେଶ୍ୱରଙ୍କ ସମାନ ଇଚ୍ଛାକୁ ଦେଖିବା। ଆସନ୍ତୁ ଆମେ ଲେବୀୟ ପୁସ୍ତକ ଅଧ୍ୟାୟ 26 ପଦ 1କୁ ଦେଖିବା।
레위기 26장 1절의 말씀 보시면 너희는 저희를 위하여 우상을 만들지 말지니 목상이나 주상을 세우지 말며 너희 땅에 조각한 석상을 세우고 그에게 경배하지 말라.
ତୁମ୍ଭେମାନେ ଆପଣାମାନଙ୍କ ନିମନ୍ତେ ଦେବମୂର୍ତ୍ତି ନିର୍ମାଣ କରିବ ନାହିଁ, କିଅବା ଆପଣାମାନଙ୍କ ନିମନ୍ତେ ଖୋଦିତ ପ୍ରତିମା କି ସ୍ତମ୍ଭ ସ୍ଥାପନ କରିବ ନାହିଁ ଓ ତାହା ନିକଟରେ ପ୍ରଣାମ କରିବା ନିମନ୍ତେ ତୁମମାନଙ୍କ ଦେଶରେ କୌଣସି ଖୋଦିତ ପ୍ରସ୍ତର ରଖିବ ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ଅଟୁ।
나는 너희 하나님 여호와니라 하였습니다. 자, 여기에 지금 우상은 목상이든 주상이든 또 조각한 석상이든 어떤 것이든 경배해서는 아니 된다라고 하나님의 율법 가운데 이와 같이 엄중하게 경고를 하고 있습니다.
ଏଠାରେ ପରମେଶ୍ୱର ବ୍ୟବସ୍ଥାରେ କଠିନ ଚେତାବନୀ ଦେଇଛନ୍ତି, ତୁମ୍ଭେ ପ୍ରତିମା ପୂଜା କରିବ ନାହିଁ। ସେଗୁଡ଼ିକ ପ୍ରତିମୂର୍ତ୍ତି ହେଉ କିମ୍ବା ଖୋଦିତ କାଷ୍ଠ ହେଉ କିମ୍ବା ଖୋଦିତ ପ୍ରସ୍ତର।
신명기 27장 15절입니다.
ଆସନ୍ତୁ ଆମେ ଦ୍ୱିତୀୟ ବିବରଣ ଅଧ୍ୟାୟ 27 ପଦ 15କୁ ଯିବା।
장색의 손으로 조각하였거나 부어 만든 우상은 여호와께 가증하니 그것을 만들어 은밀히 세우는 자는 저주를 받을 것이라 할 것이요 모든 백성이 응답하여 어떻게 하라고요?
ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କ ଘୃଣିତ ଶିଳ୍ପକରର ହସ୍ତକୃତ କୌଣସି ଖୋଦିତ କି ଛାଞ୍ଚରେ ଢଳା ପ୍ରତିମା ନିର୍ମାଣ କରି ଗୋପନରେ ସ୍ଥାପନ କରେ, ସେ ଶାପଗ୍ରସ୍ତ ହେଉ। ତହିଁରେ ସମସ୍ତ ଲୋକ ଉତ୍ତର ଦେଇ କହିବେ, ଆମେନ୍, ଏପରି ହେଉ।
아멘 할지니라 하였습니다.
ଏହା ଲେଖାଅଛି ଯେ ସମସ୍ତ ଲୋକ କହିବେ ଏପରି ହେଉ ଏବଂ ଅଭିଶାପ ପାଇବା ଉଚିତ।
당연히 그것은 저주를 받는 것이 합당하고 마땅하다라고 이렇게 표현하고 있습니다. 우리가 그냥 십자가는 우상이다라고 한다면 그 문제에 대해서 많은 사람들이 공박을 할 겁니다.
ଯଦି ଆମେ ସିଧାସଳଖ କହିବା କ୍ରୁଶ ଏକ ପ୍ରତିମା, ତେବେ ଅନେକ ଲୋକ ଏହା ବିଷୟରେ ଯୁକ୍ତି କରିବେ।
왜냐하면 약 한 1500년 가까운 세월 동안에 이와 같은 모든 것들이 생활화되어 있었고 또 당연한 습속처럼 여겨져 왔기 때문입니다.
ଏହାର କାରଣ ହେଉଛି ପ୍ରାୟ 1500 ବର୍ଷ ଧରି କ୍ରୁଶ ଉପାସନା ସେମାନଙ୍କ ପାଇଁ ଏକ ସାଧାରଣ ପ୍ରଥାରେ ପରିଣତ ହୋଇଛି। ଏହା ପରିବର୍ତ୍ତେ ଯଦି କ୍ରୁଶ ସେଠାରେ ନଥାଏ, ତେବେ ସେମାନେ ଏହାକୁ ଅଦ୍ଭୁତ ମନେ କରନ୍ତି।
십자가가 없는 것은 오히려 이상하게 여깁니다. 그럼 예수님과 사도들이 있었던 그 시대 교회는 십자가가 있었냐?
ତେବେ କ'ଣ ଯୀଶୁ ଏବଂ ପ୍ରେରିତମାନଙ୍କ ସମୟରେ ଚର୍ଚ୍ଚରେ କ୍ରୁଶ ଥିଲା କି?
없었습니다.
ନାହିଁ। କ'ଣ ଯୀଶୁଙ୍କ ସ୍ୱର୍ଗାରୋହଣ ପରେ କ୍ରୁଶ ଥିଲା କି?
예수님께서 올려가신 이후에도 십자가가 있었냐?
ନାହିଁ।
없었습니다.
ସେହି ସମୟରେ ଏହାର ବ୍ୟବହାର କେବଳ ରୋମୀୟମାନଙ୍କ ଦ୍ୱାରା ପ୍ରାଣଦଣ୍ଡ ଦେବାର ଏକ ଉପକରଣ ଭାବରେ କରାଯାଉଥିଲା।
있었다라고 한다면 로마 나라의 사형 도구로서 사용했을 뿐이지 교회에서 신성시할 만한 대상으로서는 초대교회나 그 이후 시대는 십자가를 교회 내부에서 찾아볼래야 볼 수가 없었습니다.
କ୍ରୁଶକୁ ପ୍ରଥମ ଚର୍ଚ୍ଚ ସମୟରେ ଏବଂ ତାହାପରେ ମଧ୍ୟ ଏକ ପବିତ୍ର ବସ୍ତୁ ଭାବରେ ମିଳିପାରିବ ନାହିଁ।
그랬던 것은 교회가 이제 점점 세속화되고 타락되면서부터 다른 이단 종교의 어떤 습속을 가져오기 시작했습니다.
କିନ୍ତୁ ଯେମିତି ଚର୍ଚ୍ଚ ଅଧିକ ଧର୍ମନିରପେକ୍ଷ ଏବଂ ଦୁର୍ନୀତିଗ୍ରସ୍ତ ହେବାକୁ ଲାଗିଲା, ଏହା ଅନ୍ୟ ମୂର୍ତ୍ତିପୂଜକ ଧର୍ମର ରୀତିନୀତି ଗ୍ରହଣ କରିବାକୁ ଲାଗିଲା।
결국 이렇게 하다가 보니까 교회가 점점 믹스됩니다.
ପରିଶେଷରେ ଅନ୍ୟ ମୂର୍ତ୍ତିପୂଜକ ଧର୍ମର ସିଦ୍ଧାନ୍ତ ଚର୍ଚ୍ଚକୁ ଆସିଲା। କ୍ରୁଶ ସେହି ପରିଣାମ ମଧ୍ୟରୁ ଏକ ଅଟେ ଯାହା ଏହି ପ୍ରକ୍ରିୟାର ମାଧ୍ୟମରେ ସମ୍ମୁଖକୁ ଆସିଥିଲା।
이런 어떤 그 내용으로서 만들어진 우상 중에 하나가 십자가입니다.